ଆଜ୍ଞା ସୁଜନ ସୁନା।
କେମିତି ଆପଣ ଏଇଟାକୁ ଗୋଟେ ପ୍ରସ୍ତୁତ କରୁଛନ୍ତି ସୁନ୍ଦର ଭାବରେ ଆପଣ ଭାଇ ଭଉଣୀମାନଙ୍କୁ ନେଇକି?
ଦେଖନ୍ତୁ, ଏଇଟା ପ୍ରଥମେ ତ ଏଇଟା ଚାନ୍ଦବାଲି ମାଟିର ସମସ୍ତ ଦର୍ଶକ ଏବଂ ଚାନ୍ଦବାଲି ଏ ବୈତରଣୀ ମହୋତ୍ସବର କମିଟିଙ୍କର ଆଶୀର୍ବାଦ ବୋଲି କହିବା, କାରଣ ଏ ମାଟିରେ ପହଞ୍ଚିବା ପାଇଁ ଏଠିକାର କମିଟି ଆମକୁ ବହୁତ ପ୍ରୟାସ କରି ଡକେଇଛନ୍ତି ଏବଂ ଆମେ ଏ ମହାମଞ୍ଚରେ ମାଡ଼ିଆ ନୃତ୍ୟଟି ନବରଙ୍ଗପୁରର ପରମ୍ପରା ଆଉ ଲୋକନୃତ୍ୟକୁ ଆମେ ଏଠି ପରିବେଷଣ କରି ବହୁତ ଖୁସି।
ସମସ୍ତଙ୍କୁ ମୋ ନମସ୍କାର। ମୋ ନାଁ ଚିନ୍ମୟପତି। ଆମେ ଆସିଛୁ ନବରଙ୍ଗପୁର ଡିଷ୍ଟ୍ରିକ୍ଟ ପୁରୁଷୋତ୍ତମ କଳା କେନ୍ଦ୍ର। ଆମେ ଏଇ ମେଳାରେ ମହୋତ୍ସବରେ ଆସିକି ଆମେ ମାଡ଼ିଆ ଢେମସା ଏଇଠି ପରଫର୍ମାନ୍ସ କଲୁ ଆଉ ସାର୍ମାନଙ୍କ ସହିତ ବି ଆମେ ବହୁତ ଭଲ ଡ୍ୟାନ୍ସ କଲୁ। ଆମ ସହିତ ସମସ୍ତେ ସହଯୋଗ ଅଛନ୍ତି। ଆମେ ବହୁତ ଖୁସି ଅଛୁ। ପୁଣି ଥରେ ଏମିତି ସୁଯୋଗ ଦେବେ ଯଦି ଆମେ ଏଇଥରେ ଆହୁରି ପୁଣି ଥରେ ଆମେ ଆସିକି ଆମ ଢେମସା ବା ଆମ ଆଦିବାସୀ ନୃତ୍ୟକୁ ଆମେ ଏଇଠାରେ ପରିବେଷଣ କରିବୁ। ସାର୍ମାନଙ୍କୁ ଧନ୍ୟବାଦ, ଆମକୁ ବହୁତ ପୁରସ୍କାର ଦେଇଛନ୍ତି। ଆମେ ଏଇ ମେଳାରେ ସୁଭଦ୍ରା ଶକ୍ତିରୁ ସୁଭଦ୍ରା ମା ମାନେ ଯାହା ବସୁଛନ୍ତି, ଆମେ ସେ ପୁରସ୍କାରରେ ଆମେ ସବୁ ସାମାନ ନେଇକି ଯିବୁ। ଧନ୍ୟବାଦ।
କେତେ ଦିନ ଲାଗିଛି ଆପଣ ଶିଖିବା ପାଇଁ? କେତେ ଦିନ ଲାଗେ? କେମିତି ପ୍ରାକ୍ଟିସ କରନ୍ତି?
ଆମକୁ ବହୁତ ଷ୍ଟ୍ରଗଲ୍ କରିବା ପାଇଁ ପଡ଼ିଥାଏ। ଆଉ ଆମର ସାର୍ ଅଛନ୍ତି, ତାଙ୍କେ ସବୁ କାମରେ ଆମକୁ ସାହାଯ୍ୟ କରିଥାନ୍ତି, ଶିଖାନ୍ତି, ଗୀତ ମଧ୍ୟ ପ୍ରସ୍ତୁତ କରି ଆଣନ୍ତି। ଆଉ ଆମ ଆଦିବାସୀ ନାଚକୁ ଆମେ ବଜାୟ ରଖିବା ପାଇଁ ଏପର୍ଯ୍ୟନ୍ତ ଆମେ ନୃତ୍ୟ କରି ପରିବେଷଣ କରି ବୁଲୁଛୁ।
ନବରଙ୍ଗପୁରରୁ ଆସିଛୁ ଆଉ ମୁଁ ଏବେ ନାଇନ୍ଥ କ୍ଲାସ୍ ପଢ଼ୁଛି। ମୋ ନାଁ ପୂର୍ଣ୍ଣିମା ପୂଜାରୀ।
ଆମେ ଖୁସି ନାହୁଁ, ମା ଭଉଣୀ, ଆମର ଯେଉଁ ସାଙ୍ଗସାଥି, ଯୁବକ ଭାଇମାନେ, ସିଏ ଖୁସି ହେଲେ ଆମେ ଖୁସି, କାରଣ ତାଙ୍କ ପାଇଁ ଉତ୍ସର୍ଗିତ ଇଏ ଯେଉଁ ବୈତରଣୀ ମହୋତ୍ସବ। କିନ୍ତୁ ଏତିକି କହିବାକୁ ମୁଁ ଚାହୁଁଛି ଯେ କି ଲୋକାର୍ପଣ ହେଇଯାଇଛନ୍ତି ଲୋକମାନେ, ଯେ କି ମିନି ଯେଉଁ ବାଲିଯାତ୍ରାର ରୂପ ନେବାକୁ ଯାଉଛି। ଆପଣମାନଙ୍କର ସମସ୍ତଙ୍କର ଏ ଯେଉଁ ମା ଭଉଣୀ ଭାଇମାନଙ୍କର ସହଯୋଗ ରହିଲେ ମିନି ଯାତ୍ରାର ରୂପ ନିଶ୍ଚିତ ଭାବରେ ନେବ।
ସେ ଯାହା କହୁଥିଲେ, କନିକା ଚାନ୍ଦବାଲି ବୈତରଣୀ ମହୋତ୍ସବରେ ଯେଉଁ ଲକ୍ଷ୍ୟ ଥିଲା, ଯେଉଁ ଉଦ୍ଦେଶ୍ୟ ଥିଲା, ଜଳ ବଞ୍ଚିଲେ ଆମେ ବଞ୍ଚିବା, ତାହା ଆଜି ସଫଳ ହୋଇଛି। ସୁଦୂର ନବରଙ୍ଗପୁରରୁ ଆସିଥିବା ସେ ଯେଉଁ ନୃତ୍ୟ ଟିମ୍କୁ, ମାଡ଼ିଆ ଢେମସା ନାମରେ ସେମାନେ ପରିଚିତ, ସେ ନୃତ୍ୟ ପରିବେଷଣ କଲେ, ସେମାନଙ୍କୁ ମଧ୍ୟ ଏମାନେ ପୁରସ୍କୃତ କଲେ। ଆପଣ ଦେଖୁଥିଲେ ଭଦ୍ରକ ଚାନ୍ଦବାଲିରୁ ସୁକାନ୍ତ ସାହୁ, ଝଟକା ନ୍ୟୁଜ୍।